ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯାହା ହଉ, ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ OTET ପାଇଁ ବିଭାଗୀୟ BSE କହୁଥିଲା, ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ଏବଂ ଆଜି ମଧ୍ୟ ମନ୍ତ୍ରୀ ସମୀର ଦାସ ତାଙ୍କର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ ଏଇ OTET question ପତ୍ର ତ୍ରୁଟି ନେଇ ଏବଂ ସେ ଆଜି ମଧ୍ୟ ପ୍ରେସ୍ ମିଟ୍ କରିକିରି କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀ ଗ୍ରେସ୍ ମାର୍କ ଦେବା ପାଇଁ ରାଜି ହେଉନାହାନ୍ତି। ଗ୍ରେସ୍ ବିଷୟରେ ଟୋଟାଲି ସେ ପ୍ରଶ୍ନ ଉଠାଉନାହାନ୍ତି। ତେଣୁ ପିଲାମାନଙ୍କର କିନ୍ତୁ ଗ୍ରେସ୍ ବିଷୟରେ ଡିଟେଲ୍ କିଛି କହୁନାହାନ୍ତି, ଗ୍ରେସ୍ ମିଳିବ କି ନାହିଁ, କିନ୍ତୁ କହୁଛନ୍ତି ଯେ ରେଜଲ୍ଟ କିନ୍ତୁ ଆପଣଙ୍କର 21 ତାରିଖରେ ପବ୍ଲିକେସନ୍ ହେବ। ତେଣୁ ଗ୍ରେସ୍ BSE ଆପଣଙ୍କୁ ଦେବା ଏଇଖିଣା ବହୁତ ସନ୍ଦେହ ଭିତରେ ଅଛି। ତେଣୁ ସେମାନେ ଗୋଟେ ପେନାଲିଟି ଗଠନ କରିଛନ୍ତି। ସେଇ ପେନାଲିଟି ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲେ ଏବଂ ଆଉ ଗୋଟେ ବଡ଼ କଥା ସବୁଠୁ, ସେ ଯେଉଁମାନେ ବି ଚ୍ୟାଲେଞ୍ଜ କରିଛନ୍ତି ପଇସା ଦେଇକିରି କି ୱିଦାଉଟ୍ ଆପ୍ଲିକେସନ୍ ଦେଇ ବି ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କ ପଇସା ସବୁ ରିଫଣ୍ଡ କରିଦିଆଯିବ ବୋଲି ମନ୍ତ୍ରୀ କହୁଛନ୍ତି ଏବଂ ସେମାନଙ୍କ ପଇସା ସବୁ ରିଫଣ୍ଡ କରାଯିବ। ଏବଂ ଗ୍ରେସ୍ ପାଇଁ ମନ୍ତ୍ରୀ କିନ୍ତୁ ରାଜି ହେଉନାହାନ୍ତି। ଗ୍ରେସ୍ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଅଛି, ମିଳିପାରେ ନ ମିଳିପାରେ ସେ ବିଷୟରେ, କାରଣ ୱାନ୍ସ ସେମାନେ ଯଦି ରେଜଲ୍ଟ ପବ୍ଲିକେସନ୍ କରିଦେବେ, ଆଉ କେବେ ବି ଆପଣଙ୍କୁ ଗ୍ରେସ୍ ମାର୍କ ସେମାନେ ଦେବେନି। ତେଣୁ ତା ଭିତରେ ଏହିଭଳି ଅବସ୍ଥାରେ OTET ବର୍ତ୍ତମାନ ଗତି କରୁଛି। ଗ୍ରେସ୍ ମାର୍କ ମିଳିବା ନ ମିଳିବା ବର୍ତ୍ତମାନ ତଦନ୍ତ ଉପରେ ନିର୍ଭର କରୁଛି। ତଦନ୍ତ ଆଉ ଗୋଟେ ବଡ଼ କଥା ସବୁଠୁ, ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଯେଉଁ ବାହାର ରାଜ୍ୟର ଯେଉଁ ଏଜେନ୍ସି ଟେଣ୍ଡର ନେଇଥିଲା, ସେ କୋଶ୍ଚିନ୍ ବହୁତ ଭୁଲ କରିଥିଲା। ଯାହା ହଉ, ପରିଶେଷରେ ବୋର୍ଡ଼ ଯାହା ହଉ ସ୍ୱୀକୃତି କଲା, ମାନିନେଲା, ଯାହା ହଉ OTETରେ କୋଶ୍ଚିନ୍ ପେପରରେ ବହୁତ ତ୍ରୁଟି ଥିଲା, ବାହାର ଏଜେନ୍ସି ବହୁତ ତ୍ରୁଟି କରିଥିଲା। ସେଇଟା ସବୁଠୁ ବଡ଼ କଥା। ବୋର୍ଡ଼ ମାନୁନଥିଲା, କୋଶ୍ଚିନ୍ ପେପର ଭୁଲ ଥିଲା। ଯାହା ହଉ, ପରିଶେଷରେ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ OTET question ପେପରରେ ବହୁତ ତ୍ରୁଟି ଥିଲା। ତେଣୁ ଇନଭେଷ୍ଟିଗେସନ୍ ସେମାନେ ପ୍ୟାନେଲିଟି ଗଠନ କରିଛନ୍ତି, ଇନଭେଷ୍ଟିଗେସନ୍ ପ୍ରୋସେସ୍ ତାଙ୍କର ଚାଲିବ ଏବଂ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ୱରିଡ଼ ଅଛନ୍ତି ପଇସା ପାଇଁ, ସେମାନେ କହୁଛନ୍ତି ପଇସା ରିଫଣ୍ଡ କରିଦିଆଯିବ ଏବଂ ଗ୍ରେସ୍ ମାର୍କ ପାଇଁ ସନ୍ଦେହ ଆହୁରି ବଢ଼ି ବଢ଼ି ଯାଉଛି। ଦେଖାଯାଉ, ଆଗାମୀ ଅପଡ଼େଟ୍ ଆପଣଙ୍କୁ ଯାହା ଆସିବ ଆମେ ଚ୍ୟାନେଲ୍ ମାଧ୍ୟମରେ ଫାଷ୍ଟ ପ୍ରୋଭାଇଡ଼ କରିବୁ ଗ୍ରେସ୍ ମାର୍କ ପାଇଁ। ତେଣୁ ଇଏ ଥିଲା OTET ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଏ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ବହୁ ମାତ୍ରାରେ କରିବେ ଯାହାର ଯେଉଁ ଡାଉଟ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।